ବୟସ ମାତ୍ର 13 ବର୍ଷ। ଜୀବନ ଜିଇଁବା ଆଗରୁ ଲିଭିବାକୁ ବସିଲାଣି ଜୀବନ ଦୀପ। ଜୀବନ ଜିଇଁବାର ସ୍ୱପ୍ନ ଆଗରେ ବାଧକ ସାଜିଛି ଆର୍ଥିକ ଅନଟନ। ପାଠ ପଢ଼ିବାର ଇଚ୍ଛା ମଉଳିବାକୁ ବସିଲାଣି। କାହିଁକି ନା 13 ବର୍ଷର ମା ଛେଉଣ୍ଡ ଝିଅ କୁମାରୀ ହୃଦରୋଗରେ ପୀଡ଼ିତ। ସେପଟେ ଆର୍ଥିକ ପରିସ୍ଥିତି ଏମିତି ଯେ ଚିକିତ୍ସା କରିବାକୁ ଅର୍ଥ ନାହିଁ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ଗାଁରେ ଚୈତନ୍ୟ ନାୟକଙ୍କ ଝିଅ କୁମାରୀ। 2 ବର୍ଷ ପୂର୍ବରୁ ମାଆକୁ ହରାଇ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରୁଥିବା ବେଳେ ଏବେ ରୋଗ କୁମାରୀକୁ ଅବଶ କରିଦେଇଛି। ପୁରା ଶଯ୍ୟାଶାୟୀ ପାଲଟି ଯାଇଛି କୁମାରୀ।
ପାଠ ପଢ଼ବାର୍ ଇଚ୍ଛା ଅଛେ ଆଜ୍ଞା, ହେଲେ ଯାଇ ନାଇଁ ପାରବାର୍ କି ପେଟ୍ ଚଉଁଚେ ଆର୍ ସେଁ ସେଁ ସହି ଧୋଇ ହଉଛେ ଆର୍ ଛାତି ଚଉଁଚେ, ଖାଁସ ହଉଛେ ବୋଲେ ଏ ସରକାର କିଛି ସାହାଯ୍ୟ କରତେ ବୋଇଲେ ପଢ଼ି ହେଲେ ଯାଇ ପାରତି। ପଇସା ପତର୍ ନାଇଁ ଯେ ନାଇଁ ବୁର୍ଲା ନେଇ ନାଇଁ ପାରବାର୍ ମୋର୍ ବାପା।
ଆମେ ଭାତ ଘରେ ରାନ୍ଧିକିରି ଖାଉଛୁଁ। ଘର୍ ବି ଭଲ୍ଟା ନାଇଁନ, ପାନ୍ ଜରକୁଛି ସବୁଆଡ଼େ, ରାନ୍ଧି ବି ନାଇଁ ପାରବାର୍ କି ଘରେ କିଛି ନାଇଁନ। ସରକାର କିଛି କର୍ତ୍ତା ବୋଲେ ଆମେ ବଞ୍ଚି ପାରତୁ।
ଗାଁ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ରୋଗ ପାଇଁ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। କୁଲି ମଜୁରୀ କରି ତିନି ପ୍ରାଣୀକୁ ପ୍ରତିପୋଷଣ କରନ୍ତି ଚୈତନ୍ୟ। ବେଳେ ଖାଇଲେ ବେଳେ ଉପବାସ। ବଳକା ଅର୍ଥ ଅବା ଆସିବ କେଉଁଠୁ? ସେତିକି ଅର୍ଥରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଥିବା ବେଳେ କୁମାରୀର ଚିନ୍ତା ଅଣ୍ଟା ଭାଙ୍ଗିଦେଲାଣି। ମୃତ୍ୟୁ ସହ ସଂଗ୍ରାମ କରୁଥିବା କୁମାରୀର ଚିକିତ୍ସା ନିମନ୍ତେ ସାହାଯ୍ୟ ଖୋଜୁଛନ୍ତି ଚୈତନ୍ୟ।
ବଡ଼ା ଦୁଃଖରେ ଅଛନ୍, ପଇସା ଅଭାବ ହେଲେ ବୁର୍ଲା ଆମେ ନେଇ ନାଇଁ ପାରବାର୍। ହାର୍ଟ ପ୍ରୋବ୍ଲେମ୍ ଅଛେ ମୋର୍ ଝିଅ। ପଇସା ପତ୍ର ବହୁତ ଅଭାବରେ ଆମେ ନିଜେ ଅଭାବ ହେଇକିରି ପଡ଼ିଛୁ। ପ୍ରଭୁ, ସରକାର କିଛି ଯଦି ସାହାଯ୍ୟ କରତେ ବୋଲେ ଉପକୃତ ଆମେ ହେତୁ ନା।
ବୌଦ୍ଧରୁ ରାଜେଶ ଠେଲାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।